ବୌଦ୍ଧ ଜିଲ୍ଲାର ଡେପୁଟି କଲେକ୍ଟର ଆରେଷ୍ଟ ହୋଇଛନ୍ତି ଏବଂ ତାଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୁଲିସ। ବୌଦ୍ଧ ଜିଲ୍ଲାର ଡେପୁଟି କଲେକ୍ଟର ଶରତ ବାଗକୁ ଗିରଫ କରିଛି ପୁଲିସ। ତାଙ୍କ ସ୍ତ୍ରୀ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପରକୀୟା ପ୍ରୀତିର ଏବଂ ଏହା ସହିତ ନିଜ ସ୍ତ୍ରୀକୁ ଡେପୁଟି କଲେକ୍ଟର ଶରତ ବାଗ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ନେଇ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ତାଙ୍କ ସ୍ତ୍ରୀ। ବର୍ତ୍ତମାନ ସମୟରେ ତାରି ଆଧାରରେ ଶରତ ବାଗକୁ ଗିରଫ କରାଯାଇଛି। ଗୋଟେ ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିବି, ଯେଉଁଥିରେ ଜଣେ ମହିଳାଙ୍କ ସହିତ ଅତି ଅସୌଜନ୍ୟ ଅବସ୍ଥାରେ ଗୋଟିଏ ବେଡ୍ରେ ଶରତ ବାଗ ଥିଲେ ଏବଂ ତାଙ୍କର କିଛି ସହଯୋଗୀ ମଧ୍ୟ ରହିଥିଲେ ଏବଂ ଏହି ପୁରା ଘଟଣାର ଷ୍ଟିଙ୍ଗ ଅପରେସନ ସମ୍ପୃକ୍ତ ଡେପୁଟି କଲେକ୍ଟରଙ୍କର ସ୍ତ୍ରୀ କରିଥିଲେ। ଦେଖନ୍ତୁ ଏହି ଭିଡ଼ିଓକୁ, ଯେଉଁଥିରେ ଜଣେ ମହିଳା ବେଡ୍ ଉପରେ ବସିଛନ୍ତି ଏବଂ ଇଏ ହେଉଛନ୍ତି ଶରତ ବାଗ, ଯିଏ ଡେପୁଟି କଲେକ୍ଟର, ଓଏସ୍ ଅଧିକାରୀ, ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି।
ଟକରେ ନା?
ସେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏ ଭିଡ଼ିଓକୁ ରେକର୍ଡ କରିବା ପରେ ଚିହିଁକି ଉଠିଥିଲେ ଶରତ ବାଗ।
ଓ, ଟକରେ ବାପା। ପୁରା ମିଶେଇଛନ୍ତି ନା
ସେ ଏବଂ ତାଙ୍କ ସହଯୋଗୀ ମିଶି ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଲେଙ୍ଗୁଣିଆ ଛୁଆ ଲେଙ୍ଗୁଣିଆ।
ଏମିତିକି ନିଜର ପୂର୍ବତନ ପ୍ରେମିକାଙ୍କ ସହିତ ଡେପୁଟି କଲେକ୍ଟର ବୌଦ୍ଧ ଶରତ ବାଗଙ୍କର ସମ୍ପର୍କ ଥିବା ଏବଂ ନିଜ ସ୍ତ୍ରୀଙ୍କୁ ଘରେ ମାଡ଼ ମାରୁଥିବାର ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ।
ଲେଙ୍ଗୁଣିଆ ଟିକେ ବା ଶରତକୁ ଟିକେ ବୁଝିବ। ତୁ ବା ଶରତକୁ ପୁରା ଇଏ କରୁଛୁ। କଣ
ଝାରସୁଗୁଡ଼ାରେ ଏନେଇ ବିଧିବଦ୍ଧ ଭାବରେ ଏଫଆଇଆର ଦାଖଲ କରାଯାଇଥିଲା। ଏସ୍ପିଙ୍କୁ ଭେଟିଥିଲେ ତାଙ୍କ ସ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ବୌଦ୍ଧ ଜିଲ୍ଲାର ଡେପୁଟି କଲେକ୍ଟର ଗିରଫ ହେଉଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି।